ଗୁଡ୍ ଇଭିନିଂ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରିଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ଟାଇମ୍ 6ଟା 10 ହେଇଗଲାଣି। ଆଜି ବ୍ଲଗ୍ଟି ଏବେ ଆରମ୍ଭ କରୁଛି। ଦିନସାରା ଟାଇମ୍ ମିଳିନଥିଲା ବନେଇବା ପାଇଁ କି ଏତେ ବ୍ୟସ୍ତରେ ଟିକେ ବି ସମୟ ପାଇଲିନି, କାହିଁକିନା ଆଜି ସକାଳେ ମୋତେ ଉଠିଲା ବେଳକୁ 7ଟା ହେଇଗଲା। ଆଜି ବହୁତ ଜୋର ପବନ ହେଇକି ଥଣ୍ଡା ଲାଗୁଥିଲା। ଉଠିଥିଲି ରାତି 4ଟାରେ, ଫେରେ ନିଦ ହେଇଗଲା, ଶୋଇପଡ଼ିଲି। ଫେରେ ଉଠିଲା ବେଳକୁ 6:30, ମାନେ 6ଟା 40 ହେଇଗଲାଣି। ତ ତରବରରେ ଗାଧେଇକି ପଳେଇଲି କାମକୁ। ଘର କାମ ଇଆଡ଼େ ସିଆଡ଼େ ଟିକେ କରିଦେଇକିରି ପଳେଇଲି କାମକୁ। କାମରୁ ଆସିଲା ବେଳକୁ ବି ଲେଟ୍ ହେଇଗଲା। ଆଜି 11ଟା, 11:30 ହେଇଗଲାଣି। ତ ଆସିଲା ବେଳକୁ ଲେଟ୍ ହେଇଗଲା ଯେତେବେଳେ, ସବୁ କାମ ଲେଟ୍ ହେଇଗଲା, ସେଥିପାଇଁ ଭିଡ଼ିଓ ବନେଇବାକୁ ଟିକେ ବି ସମୟ ପାଇଲିନି। ଏବେ ମୁଁ କହିଲି କ'ଣ ଟିକେ ଭାବିଲି, ମୁଁ କହିଲି କ'ଣ ଟିକେ ଛୋଟିଆ ମୋଟିଆ ଗୋଟେ ଭିଡ଼ିଓଟେ ବନେଇକି ସାଙ୍ଗମାନଙ୍କ ପାଖରେ ସେୟାର କରିଦେବି। ଆଉ ତ ସେଥିପାଇଁ ଟିକେ ଛୋଟିଆ ଭିଡ଼ିଓଟେ ବନେଇଦେଲି ସାଙ୍ଗମାନେ। ଭାବିଲି କ'ଣ କରିବି କ'ଣ ନାହିଁ ଦେଖିବା, ଏମିତି ଭାବୁ ଭାବୁ ଟିକେ ବନେଇ ଦେଇଛି। ଆଉ ସାଙ୍ଗମାନେ ସବୁ କ'ଣ କରୁଛନ୍ତି, କ'ଣ ଖାଇଲେଣି ସନ୍ଧ୍ୟାବେଳେ? ମୁଁ ତ ଶୋଇପଡ଼ିଥିଲି, ଏବେ ଉଠିକି ବାସନ ଫାସନ ମାଜିକି ଆସିଲି ଏବେ। ତ ସାଙ୍ଗମାନେ, ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି ଯେ ଅଙ୍ଗନବାଡ଼ିରୁ ସବୁ ଯେଉଁ କେତେ 3 କିଲୋ ନା 4 କିଲୋ ଯେଉଁ ଛତୁଆ ଆଉ କିଲେ ବୁଟ, ବଡ଼ ପ୍ୟାକେଟ୍ଟେ ଆଉ ଗୋଟେ ଖଜୁରା ପ୍ୟାକେଟ୍ ସବୁ ଦେଖେଇବି ଆପଣମାନଙ୍କୁ। ଆମ ଘରକୁ ଦେଇଥିଲେ, ଆମ ଘରକୁ ନୁହେଁ, ଭାଉଜକୁ ମିଳିଥିଲା। ତ ଭାଉଜ ତ ତାଙ୍କ ଗାଁକୁ ପଳେଇଛି, ଭାଇ ଦେଇଦେଲା ବୋଉ ଖାଇବ ବୋଲି। ଆଉ ମୁଁ ଆସିଲା ବେଳକୁ ବୋଉ ତାକୁ ଖୋଲି ଖାଲିକି ରଖିଦେଇଛି ଡବାରେ। ମୁଁ କାମକୁ ଯାଇଥିଲି, ଦେଲା, ବୋଉ ତାକୁ ଖୋଲି ଖାଲିକି ଡବାରେ ପସେଇ ଦେଇଛି। ଆଉ ସେଇଆକୁ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଦେଇଥିଲେ। ଏଇଟା ହେଲା ମୁଢ଼ି। ଏ ମୁଢ଼ି ବୋଉ ଏ ଡବାରେ ପସେଇ ଦେଇଛି। ଏଇଟାରେ ଆମର ମୁଢ଼ି ରୁହେ। ଆଉ ଏତିକି ବଳିଛି ଏଇ ପ୍ୟାକେଟ୍ ଦେଖନ୍ତୁ, ଏଇ ବଡ଼ ପ୍ୟାକେଟ୍ଟା ଦେଇଥିଲେ। ଏଇ ବଡ଼ ପ୍ୟାକେଟ୍, ଏଇଟା ପୁରା ବଡ଼ଟା, ପୁରା ଫୁଲ୍ ପ୍ୟାକେଟ୍ ଥିଲା। ବୋଉ ସେଇଥିରୁ ବାହାର କରିକି ଏଇଥିରେ ପସେଇଦେଲା। ଆଉ ଏଇଟା ହେଉଛି ବୁଟ। ଏଇ ପ୍ୟାକେଟ୍ କିଲିକିଆ ବୁଟ ଦେଇଥିଲେ। ଏଇ ପ୍ୟାକେଟ୍ରେ ବାହାର କରି ବୋଉ ଏଇ ଡବାରେ ପସେଇଦେଲା। ଆଉ ବାକି ଏତିକି ବଳିଛି, ବୋଉ ରଖିଛି। ଆଉ ହେଲା ଏଇଟା ଛତୁଆ, ଏ ଯେଉଁ 3.5 କିଲୋ ନା 4 କିଲୋ ଏମିତି କ'ଣ ଛତୁଆ। ହେଇ ଦେଖନ୍ତୁ, ଏଇ ଛତୁଆ, ଏଇ ଛତୁଆ ପ୍ୟାକେଟ୍, ଏଇ ଛତୁଆ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଛତୁଆ, ଗର୍ଭବତୀ ଓ ପ୍ରସୂତି ମା ମାନଙ୍କ ଘରକୁ ନେବା ପାଇଁ, ବିକ୍ରୟ ପାଇଁ ନୁହେଁ। ଦେଖିଲେ ତ ସାଙ୍ଗମାନେ, ସାମଗ୍ରୀ ପରିମାଣ 4 କିଲୋ, ମାନେ 4 କିଲୋ ଏଇଟା। ଦେଖନ୍ତୁ କ'ଣ କେଉଁଥିରେ କେଉଁଥିରେ ତିଆରି: ଗହମ, ବୁଟ, ଚିନାବାଦାମ ଆଉ ଚିନି। ବାସ୍। ଲକ୍ଷ୍ମୀ ନାରାୟଣ ସ୍ୱୟଂ ସହାୟକ ଗୋଷ୍ଠୀ, ଭୁବନେଶ୍ୱର ସହରାଞ୍ଚଳ, ଖୋର୍ଦ୍ଧା। ଫୋନ୍ ନମ୍ବର ଏଇଟା ଦେଇଛି। ଆଉ ବ୍ୟବହାର ନିମନ୍ତେ ନିର୍ଦ୍ଦେଶାବଳୀ ପଢ଼ିବା ରୁହନ୍ତୁ ସାଙ୍ଗମାନେ, କ'ଣ ଲେଖା ହେଇଛି ଟିକେ। ମୁଁ କେବେ ପଢ଼ିନି, ଦେଖିନି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଦେଖନ୍ତୁ ସାଙ୍ଗ, ଏକରେ ଶୁଖିଲା ଛତୁଆକୁ ଅର୍ଦ୍ଧ କଠିନ ବହଳିଆ କରିବା ପାଇଁ ସେଥିରେ ବିଶୁଦ୍ଧ ପାଣି କିମ୍ବା କ୍ଷୀର ମିଶାନ୍ତୁ। ଦେଖିଲେ। ଦୁଇରେ ଚିନି ଏଥିରେ ମିଶିଥିବାରୁ ଆଉ ଚିନି ମିଶାଇବା ଦରକାର ନାହିଁ। ତିନିରେ ପାଣି ମିଶା ଛତୁଆକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ରଖନ୍ତୁ ନାହିଁ। ଆଉ ଚାରିରେ ପ୍ୟାକିଂ ହେବାର ମାସକ ମଧ୍ୟରେ ଶୁଖିଲା ଛତୁଆ ବ୍ୟବହାର କରନ୍ତୁ। ଆଉ ପାଞ୍ଚରେ ଶୁଖିଲା ଛତୁଆକୁ ସୁରକ୍ଷିତ ରଖିବା ପାଇଁ ବାୟୁ ନିରୋଧ ଡବା ମଧ୍ୟରେ ରଖନ୍ତୁ। THR ଗର୍ଭବତୀ ଏବଂ ପ୍ରସୂତି ମାଆମାନଙ୍କ ପାଇଁ। ତଳେ କ'ଣ ଲେଖା ହେଇଛି? ତଳେ ଖାଦ୍ୟ ସାମଗ୍ରୀ: ଗହମ, ଗୋଟା ବୁଟ ଭଜା, ଚିନାବାଦାମ, ଚିନି ସମୁଦାୟ। ଏଇଠି ଦେଇଛି କ'ଣ ପୁଷ୍ଟିଗ୍ରାମରେ 205, 2500, 500 ହେଉଛି ଗହମ, ଗୋଟା ବୁଟ ଭଜା ହେଉଛି 500, ଆଉ ଚିନାବାଦାମ ହେଉଛି 374 ଗ୍ରାମ, ଆଉ ଚିନି ହେଉଛି 626 ଗ୍ରାମ। ଟୋଟାଲି ମାନେ 4000, ମାନେ 4 କିଲୋ। ଆଉ 1000 ହେଲେ କିଲେ ନା, ତ 4000 4 କିଲୋ। ବାସ୍, ଏତିକି ଲେଖା ହେଇଛି। ଏଇଟା କ'ଣ? ଶକ୍ତିବାନ ଦିନ 360। ଏଇଟା ପୁଷ୍ଟି ଦିନ। ଏଇଟା ଛାଡ଼, ଏଇଟା ମୁଁ କିଛି ବୁଝିପାରୁନି।
ଇଏ ହେଇଗଲା ଛତୁଆ। ଏଇଟାରେ ପୁରା ଫୁଲ୍ ପ୍ୟାକେଟ୍ ଥିଲା, ବୋଉ ବାହାର କରିକି ଏ ଡବାରେ ଏତିକି ପସେଇଦେଲା। ଆଉ ବାକି ହେଇ ସାଙ୍ଗମାନେ, ଏଇ ଦେଖନ୍ତୁ ଖଜୁରୀ। ଖଜୁରୀଟା ଏଇଟା ବୋଧେ ଅଧ କିଲିଆ ହେବ, ଏଇଟା ଦେଇଛନ୍ତି। ବାକି ଏ ମୁଢ଼ି ପ୍ୟାକେଟ୍ରେ ଥିଲା, ବୋଉ ଏଥିରେ ତ କାଢ଼ିଦେଲା। ଏଇ ବୁଟ ତ ଏଇ ଜରିରେ ଥିଲା। ଆଉ ଛତୁଆ ତ ଏତିକି ଜିନିଷ ଦେଇଛନ୍ତି। ହଁ, ଆଉ କ'ଣ ଦେଇଥିଲେ? ଆଉ କ'ଣ ବାଦାମ ଲଡ଼ୁ ଦେଇଥିଲେ, ସେଇଟା ଭାଇ ରଖିଦେଲା ଖାଇବା ପାଇଁକି। ଆଉ ଅଣ୍ଡା ମିଳିଥିଲା, ଅଣ୍ଡା ଭାଇ ରଖିଦେଲା। ଚାଲନ୍ତୁ ସାଙ୍ଗମାନେ, ୟାକୁ ଏବେ ରଖିଦେବା। ବୋଉ ସବୁ ରଖିଥିଲା ପ୍ୟାକିଂ ଫ୍ୟାକିଂ କରିକିରି, ମୁଁ ସବୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଏଇଠି ସବୁ ଥାକରେ ରଖିଦେଇଛି ବୋଉ। ବୋଉ ସବୁ ଏଇ ଥାକରେ ଏଇଠି ରଖିଥିଲା। ଏଇଠି ଦେଖୁନାହାନ୍ତି କେତେ ଅଳିଆ ମଳିଆ ସବୁ ଜିନିଷ ଭର୍ତ୍ତି। ଏଇଠି ମୁଢ଼ି ଆଉ ବୁଟଟା କେଉଁଠି ରଖିଥିଲା? ଏଇଠି ତାର ରଖିଥିଲା। ବୋଉ ତାର ଏଇଟା ଭଲ ପାଏ ଖାଇବ। ଆଉ ଏଇଟା ତ ଅଧା ଅଧି। ଆଉ ଏଇଟା ଛାଡ଼, ଏଇ ବାଲ୍ଟିରେ ରହିବ। ଏଇ ବାଲ୍ଟିରେ ସବୁ ବିସ୍କୁଟ ଫିସ୍କୁଟ ରହୁଛି, ବୋଉ ଖାଏ। ଆଉ ଏଇଟା ଏଇଠି ଥାଉ, ଏଇଟା ସବୁ ପଛରେ ଏଇଟା ଡେଲି ଟିକେ ଟିକେ ଦେଇକି ସରିଯିବ। ଏଇ ଗୋଟେ ଏଇଠି ଥାଉ। ଦେଖିଲେ ତ ସାଙ୍ଗମାନେ, ଏଇସବୁ ମିଳିଥିଲା, ମାନେ ଚାରିଟା ଜିନିଷ ନୁହେଁ, ଛଅଟା ଜିନିଷ। ଆଉ ଗୋଟେ ବାଦାମ ଲଡ଼ୁ ମିଳିଥିଲା। ଭାଇ ସେଟା ଖାଇବ ବୋଲି ସେ ଭଲ ପାଏ, ତାର ସେଟା ରଖିଲା। ଆଉ ଗୁଡ଼ାକ ବାକି ଆମକୁ ଚାରିଟା ଜିନିଷ ଦେଇଦେଲା ବୋଉ ଖାଇବ ବୋଲି। ଆଉ ବୋଉ ତ ସବୁ ଖାଇବନି, ଆମେ ବି ଖାଇବୁ। ଆଉ ଅଣ୍ଡା ମିଳିଥିଲା 12ଟା, 12ଟା ନୁହେଁ, 12ଟା ସବୁଆଡ଼େ ମିଳୁଛି, ମାନେ 10ଟା ଦେଇଥିଲେ। ତ ଅଣ୍ଡାଟା ଭାଇ ରଖିଲା, ଆମକୁ ଏଇଟା ଦେଇଦେଲା। ଆଉ ବୋଉ କିନ୍ତୁ ଛତୁଆକୁ ଭାରି ଭଲ ପାଏ। ଯାହା ହଉ, ଭାଇ ଭାଉଜକୁ ମିଳିଥିଲା ବୋଲି ଭାଇ ତାର ଦେଇଦେଲା। ଭାଉଜ ଥିଲେ ହୁଏତ ଦେଇଥାନ୍ତା କି ନାହିଁ, କାରଣ ଭାଉଜ ବି ଖାଇବ ନା, ତାର ଡେଲିଭରି ସମୟ, ସେ ଖାଇବା ଦରକାର। ଆଉ ଏତେ କ'ଣ ହେବ, କିଏ ଖାଇବ ବୋଲି, ବୋଉ ଖାଇବ ବୋଲି ଭାଇ ଦେଇଦେଲା। ତ ଦେଖିଲେ କେତେ ଗୁଡ଼ା ସେତିକି କିଣିଥିଲେ କେତେ ପଇସା ହେଇଥାନ୍ତା ଏଇନା। ଆଜିକାଲି ଭଲ ଜିନିଷ ବି ଦେଉଛନ୍ତି ଅଙ୍ଗନବାଡ଼ିରେ, ଗଭର୍ଣ୍ଣମେଣ୍ଟ ଭଲ ଜିନିଷ ଦେଲାଣି। ଆଗ ଅପେକ୍ଷା ଏବେ ବହୁତ ଭଲ ଜିନିଷ ଦେଉଛି। ଆଗରୁ ଦେଉଥିଲେ ମୁଁ ଦେଖିଛି କ'ଣ ଚାଉଳ ଆଉ କ'ଣ କିଲେ ନା କ'ଣ ଏମିତି, ଆଉ ଡାଲି ଆଉ ଯେଉଁ ସୋୟାବିନ୍ ବଡ଼ି ଏହାକୁ ଦେଉଥିଲେ ସେତିକି, ଆଉ କିଛି ନାହିଁ। ଏବେ କିନ୍ତୁ ବହୁତ କିଛି ଦେଉଛନ୍ତି। ଯାହା ହଉ, ଆଗ କାଳରେ ଲୋକଙ୍କ ଏଇଟା ସବୁ ମିଳୁଥିଲା? କିଛି ମିଳୁନଥିଲା। ସବୁ ମାନେ ଘରେ ଯାହା ଯାହା ଖାଦ୍ୟ ସେୟାକୁ ଖାଇକି ମାନେ ମା ହେଉଥିଲେ। ଏମିତିକି ହସ୍ପିଟାଲ ବି ଯାଉନଥିଲେ ଆଗରୁ। ଏବେ ଗଭର୍ଣ୍ଣମେଣ୍ଟ ଜାଣିଛନ୍ତି ନା ସାଙ୍ଗମାନେ, ଜାଣିଥିବେ ତ। ଆଉ ଏବେ ପୁଅ ହେଲେ କ'ଣ 5000 ନା କ'ଣ ଏମିତି କି 10,000, ଆଉ ଝିଅ ହେଲେ 15,000 ନା 10,000 ଏମିତି ଗୋଟେ କ'ଣ ମିଳୁଛି ଗଭର୍ଣ୍ଣମେଣ୍ଟରୁ। ଯାହା ବହୁତ ସୁବିଧା କରିଛି ଗଭର୍ଣ୍ଣମେଣ୍ଟ ନା। ଆଉ କ'ଣ ସାଙ୍ଗମାନେ, ଆଉ ଏତିକି ତ ସବୁ ଜିନିଷ ମିଳିଛି ଆମ ଘରକୁ, ଦେଇଦେଇଛି ଭାଇ। ଭାରି ଆବାଜ କରିବ କୁଡ଼ୁ କୁଡ଼ୁ। ତ ହଉ ସାଙ୍ଗମାନେ, ଡେରି ହେଇଗଲାଣି ଆଉ କାମ ତ ବହୁତ ବାକି ଅଛି। ଆଜି ତ ଟାଇମ୍ ଅଭାବ ପାଇଁକି କିଛି ବି ଭିଡ଼ିଓ ବି ସକାଳେ ବି ବନେଇ ପାରିଲିନି। ତ ହଉ ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ବହୁତ କାମ ଅଛି ମୋର, ବହୁତ କିଛି କାମ ଅଛି, କିଛି ବି ହେଇନି କାମ, କାହିଁକି ନା ଶୋଇପଡ଼ିଥିଲି ଆଜି। ଏବେ ଉଠିକି ଖାଲି ବାସନ ମାଜିଛି, ଆହୁରି ବାକି ସବୁ କାମ ଅଛି। ତ ସାଙ୍ଗମାନେ, ଆଜିର ମୋର ଏଇ ଛୋଟିଆ ଭିଡ଼ିଓଟିକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖିବେ ପ୍ଲିଜ୍, କେହି ବି ସ୍କିପ୍ କରିବେନି। ଆଜି ପୁରା ଛୋଟିଆ ଭିଡ଼ିଓଟେ। ତ ମୁଁ ଏଇଠି ଭିଡ଼ିଓଟିକୁ ଏବେ ରଖୁଛି ସାଙ୍ଗମାନେ। ଯେଉଁମାନେ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ, ଗୋଟେ ଲାଇକ୍ ବି କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ହଉ ସାଙ୍ଗମାନେ, ରହିଲି, ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓଁ ସାଇ ରାମ୍, ଟାଟା, ବାଏ ବାଏ।